ହାଏ ଫ୍ରେଣ୍ଡସ୍, ମୁଁ ଏବେ ପନିର୍ ତରକାରୀ ବନେଇବାକୁ ଯାଉଛି। ଏବେ ପନିରକି କାଟି ନେଉଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି ସବୁ କାଟି ନେଲି। ତାପରେ
କରୁଛନ୍ତି।
ସବୁ ଗୋଟେ ଜାଗାକୁ କାଢ଼ି ନେଲି। କଢ଼େଇରେ ତେଲ ପକାଇ ନେଲି ଆଉ କିଛି ବଟର୍ ବି ପକାଇ ନେଇଛି। ଜିରା ପକାଇ ନେଲି। ଜିରା ଏବେ ଫୁଟିବାକୁ ଛାଡ଼ିଦେଲି। ଜିରା ଫୁଟିଗଲା ପରେ ତାପରେ ପିଆଜ କଟାକୁ ତେଲରେ ପକାଇ ନେବି। ଏବେ ପିଆଜ କଟା ସବୁ ତେଲରେ ପକାଇ ନେଲି ଆଉ କିଛି ସମୟ ପାଇଁ ଫ୍ରାଏ କରିବାକୁ କଢ଼େଇରେ ଛାଡ଼ିଦେଲି। ଏବେ ରସୁଣ ଦେଖୁଛନ୍ତି, ହାତରେ ଧରିଛି, ତାକୁ ପକାଇ ନେବି କଢ଼େଇରେ। ରସୁଣକୁ କଷି ସାରିଲା ପରେ କିଛି ସମୟ କଷିବାକୁ ସମୟ ନେବି। ରସୁଣ କଷା ସରିଲା, ତାପରେ ଅଦା ଖଣ୍ଡକୁ ଦେଖୁଛନ୍ତି ପକାଇ ନେଲି। ଏବେ କଷା ଚାଲିଛି। କଷା ହେବା ପର୍ଯ୍ୟନ୍ତ ତାକୁ ଏମିତି ଭଲ ଭାବରେ ଏପଟ ସେପଟ କରି କଷି ନେବା। କିଛି କାଜୁ ଖଣ୍ଡକୁ ପକାଇ ନେଲି। କିଛି ସମୟ ପାଇଁ ଆମେ ଫ୍ରାଏ କରିନେବା। ତାପରେ ଟମାଟୋ ଖଣ୍ଡ ସବୁ କଢ଼େଇରେ ପକାଇ ନେବା। ସେହିପରି ଭାବେ ଟମାଟୋକୁ ବି ସବୁ ମସଲା ସହିତ କଷି ନେବା। ଏବେ କଷା ଜାରି ରହିଛି। ଇଏ ହେଉଛି ଧନିଆ ପାଉଡ଼ର, ନାଲି ରାଗ ପାଉଡ଼ର, ଗରମ ମସଲା, ଲବଙ୍ଗ, କାଠ ମସଲା, ଗୁଜୁରାତି, ତେଜପତ୍ର ସବୁକୁ ପକାଇ ନେବା। ଏସବୁକୁ ବି ତେଲରେ ଭଲ ଭାବେ କଷି ନେବା। କଷି ହେବା ପର୍ଯ୍ୟନ୍ତ ଆମେ କିଛି ସମୟ କଢ଼େଇରେ ଏମିତି ଫ୍ରାଏ କରୁଥିବା, ଯେପର୍ଯ୍ୟନ୍ତ ସବୁ ବ୍ରାଉନ୍ କଲର୍ ନ ହେଇଛି ମସଲା, ସେ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିଚାଲିଥିବା। ତାପରେ ଲୁଣ କିଛି ପକାଇ ନେଲି, ଆବଶ୍ୟକ ଅନୁସାରେ ଲୁଣ। ଟମାଟୋ ଯେପରି ପୁରା ସିଝି ଆସିବ ମସଲା ସହ, ସେମିତି କଷି ନେବା। ଏବେ ଗ୍ରାଇଣ୍ଡରରେ ମସଲା ରଖିଲି, ସବୁ ଥଣ୍ଡା ହେଲା ପରେ ତାକୁ ପେଶି ନେଲି। ଦେଖନ୍ତୁ, ପୁରା ପେଷ୍ଟ କରିଦେବା। ପେଷ୍ଟ ହେଇଗଲା। ଏବେ ପୁଣି କଢ଼େଇ ବସେଇଲି। ତାତିଗଲା ପରେ କିଛି ତେଲ ପକାଇ ନେଲି। ତେଲ ତାତିବାକୁ କିଛି ସମୟ ଲାଗିବ। ଆବଶ୍ୟକ ଅନୁସାରେ ତେଲ ନେବେ। ତେଲରେ ତେଜପତ୍ର, ଜିରା ପକାଇ ନେବି। ଦେଖନ୍ତୁ, ଏବେ ତେଜପତ୍ର ପଡ଼ିଲା, ଜିରାକୁ ମଧ୍ୟ ପକାଇ ନେଲି। ତାପରେ ପେଷ୍ଟ ହେଇଥିବା ମସଲା ସବୁକୁ କଢ଼େଇରେ ପକାଇ ନେବା। ଏବେ ଦେଖନ୍ତୁ, କଢ଼େଇରେ ପଡ଼ିଗଲା। ଆଗରୁ ଇଏ ମସଲା ସବୁ ତେଲରେ ଫ୍ରାଏ ହେଇଥିଲା। ଆଉ ଥରେ ତେଲରେ ଫ୍ରାଏ କରିବା ପାଇଁ ଅଳ୍ପ ସମୟ ନେବ। ଆଉ ଏଥିରେ ହଳଦୀ ଗୁଣ୍ଡ, କଲର୍ ପାଇଁ କାଶ୍ମୀର ରାଗ ଗୁଣ୍ଡ ବି ପକାହେବ। ଭଲ କରି କଷି ହେବା ପର୍ଯ୍ୟନ୍ତ ତାକୁ ଆମେ କିଛି ସମୟ ଏମିତି କଷିବା। କଷିଲା ପରେ ହଳଦୀ ଗୁଣ୍ଡ ବି ଏବେ ପକାଇ ନେଲି। ତାପରେ କାଶ୍ମୀରୀ ରାଗ ଗୁଣ୍ଡ ବି ପକାଇ ନେଲି।
କାଶ୍ମୀର ରାଗ ଗୁଣ୍ଡ ପକାଇଲେ ତରକାରୀ କଲର୍ ଦେଖାହେଉଛି କେତେ ବଢ଼ିଆ ଦେଖ। ଏ ରାଗ ଲାଗିବନି, କିନ୍ତୁ କଲରଫୁଲ୍ ଦେଖାଇବା ପାଇଁ ନାଲି ରାଗ, କାଶ୍ମୀର ନାଲି ରାଗ ମୁଁ ବ୍ୟବହାର କଲି। ଏବେ କଷି ସାରିଲା ପରେ କିଛି ପାଣି ଦେଇଥିଲି, କଢ଼େଇରେ ନ ଲାଗିବ ଯେମିତି। ତାପରେ ପନିର ଖଣ୍ଡ ସବୁ ପକାଇ ନେଲି। କଞ୍ଚା ପନିର ମୁଁ ତେଲରେ ଫ୍ରାଏ କରିନି, କଞ୍ଚା ପନିରକି ମସଲା ସହିତ କଷି ନେଲି। ଅଳ୍ପ କିଛି ପାଣି ଦେଇଛି, ସେଥିରେ ସେ କଷି ହେଇଯିବ। ଦେଖନ୍ତୁ, ଏବେ ଗରମ ମସଲା MTR ଗରମ ମସଲା ଗୁଣ୍ଡ ପକାଇ ନେଲି। ଏ ମସଲାଟା ଭଲ ଫ୍ଲେଭର୍ ଅଛି, ସେଥିପାଇଁ। ଗରମ ମସଲା ଗୁଣ୍ଡ ପଡ଼ିଗଲା ଏବେ ସବୁ। ତାପରେ ଆଉ କିଛି ସମୟ ପର୍ଯ୍ୟନ୍ତ କଷି ନେବା। ଆଜି ମନ ହେଲା ପନିର ତରକାରୀ ଟିକେ କରିବା, ତେଣୁକରି ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖିବା ପାଇଁ ପନିର ତରକାରୀ କଲି। କିଛି ଲୁଣ ପକାଇ ସାରିଲା ପରେ ପାଣି ତରକାରୀରେ ଦେଇଦେଲି। ଦେଇସାରିଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଯେହେତୁ ଆଗରୁ ମସଲା ସବୁ ଫ୍ରାଏ ହେଇଥିଲା, ଅଳ୍ପ ସମୟ ନେବ, 10-15 ମିନିଟ୍ ନେବ। ହେଇସାରିଲାଣି। ଏବେ ଧନିଆ ପତ୍ର ପକାଇ ନେଲି ପଛରେ। ଏବେ ସର୍ଭ କରିବା ପାଇଁ ଥାଳିରେ ଭାତ, ପନିର, ପିଆଜ, କଞ୍ଚା ଲଙ୍କା ବାନେଲି, ରୁଟି, ପନିର, ପିଆଜ।